ଆସନ୍ତା 3 ତାରିଖ ପରେ ନିଜ ଗାଁକୁ ଫେରିବେ ପ୍ରବାସୀ ଓଡ଼ିଆମାନେ। ଆଉ ୟା ଭିତରେ ମୁଖ୍ୟମନ୍ତ୍ରୀ ମଧ୍ୟ ସେମାନଙ୍କ ପାଇଁ ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କରିଥିବା ବେଳେ ପଞ୍ଚାୟତ ସରପଞ୍ଚମାନଙ୍କୁ ସ୍ୱତନ୍ତ୍ର ଦାୟିତ୍ୱ ମଧ୍ୟ ପ୍ରଦାନ କରିଛନ୍ତି। ତ ସେମାନଙ୍କର ଆସିବାକୁ ନେଇ କ'ଣ ରହିଛି ପଞ୍ଚାୟତର ବ୍ୟବସ୍ଥା, ତାହା ପରୀକ୍ଷିବା ପାଇଁ ଆମେ ଆସି ପହଞ୍ଚିଥିଲୁ ବାଲେଶ୍ୱରର ସରସ୍ୱତୀପୁର ପଞ୍ଚାୟତରେ। ତ କିଭଳି ଚାଲିଛି ଏଠି ବ୍ୟବସ୍ଥା, ଆସନ୍ତୁ ନଜର ପକାଇବା।
3 ତାରିଖ ପରେ ଗାଁ ମୁହାଁ ହେବେ ବାହାର ରାଜ୍ୟରେ ଫସି ରହିଥିବା ଓଡ଼ିଆ ଭାଇ ଭଉଣୀମାନେ। ଲକଡାଉନକୁ ନେଇ ସାରା ଦେଶରେ ଚକ ଅଖ କାରଖାନା ସବୁ ବନ୍ଦ ରହିଥିବା ବେଳେ ଦେଶର ବିଭିନ୍ନ ସ୍ଥାନରେ ଫସି ରହିଛନ୍ତି ସେମାନେ। ଆଉ କିଛି ଦିନ ମଧ୍ୟରେ ସେମାନେ ଆସି ପହଞ୍ଚିବେ ନିଜ ଗାଁରେ। ଆଉ ଏନେଇ ରାଜ୍ୟ ସରକାରଙ୍କ ଗ୍ରୀନ୍ ସିଗ୍ନାଲ ମିଳିବା ପରେ ବାଲେଶ୍ୱର ଜିଲ୍ଲା ରୁଣ ବ୍ଲକର ସରସ୍ୱତୀପୁର ପଞ୍ଚାୟତର ଘରେ ଘରେ ଆତ୍ମୀୟଙ୍କ ଫେରିବା ବାଟକୁ ଚାହିଁ ରହିଛନ୍ତି ଲୋକେ। ଏପରିକି ସେମାନଙ୍କୁ ଫେରାଇ ଆଣିବା ପାଇଁ ପ୍ରିୟଜନଙ୍କ ବ୍ୟାକୁଳତା ବଢ଼ିଯାଇଛି। ଶୁଣନ୍ତୁ ଲକଡାଉନ ପରେ ଆସିବାକୁ ନେଇ କ'ଣ କହୁଛନ୍ତି ସେମାନେ।
ଯା ଆଉ ମୋର ଦେଉର ଯାଇଥିଲେ ହାଇଦ୍ରାବାଦ ଡକ୍ଟର ପାଖ ଦେଖାଇବା ପାଇଁ, ସେମାନେ ସେଠି ଫସି ଯାଇଛନ୍ତି। ଫସି ଯାଇକି ସେମାନେ ମାସକୁ ଉପରେ ହେଲା ସେଠି ରହିଛନ୍ତି। ସେଠି ବି ରହିବାର କୌଣସି ସୁବିଧା ସୁଯୋଗ ସେମାନେ ପାଉନାହାନ୍ତି। ଖାଇବା ପିଇବା ସବୁର ଅସୁବିଧା ହେଉଛି। ତେଣୁ ଆମେ ଅନୁରୋଧ କରୁଛୁ ଯେ ଆମର ଗାଁ ସରପଞ୍ଚଙ୍କ ପାଖରେ ଆମେ ପଞ୍ଜୀକରଣ କରେଇଛୁ।
ମୋ ସ୍ୱାମୀଙ୍କ ନାମ ଜହନ ଦାସ। ସିଏ ଖଡ଼ଗପୁରରେ କମ୍ପାନୀରେ ଚାକିରି କରନ୍ତି, ରଶ୍ମିରେ, ରଶ୍ମି ମେଟାଲିକ୍ସରେ। ଆଉ ସେ ଆସିବା ପାଇଁ ଚାହୁଁଛନ୍ତି ଆଉ ତାଙ୍କର ନାମ ରେଜିଷ୍ଟ୍ରେସନ କରାହେଇଛି।
ସ୍ୱାସ୍ଥ୍ୟକର୍ମୀ, ଅଙ୍ଗନବାଡ଼ି କର୍ମୀ ଓ ଆଶା କର୍ମୀମାନେ ଗାଁ ଗାଁ ବୁଲି ସ୍ୱାସ୍ଥ୍ୟାବସ୍ଥା ବୁଝିବା ସହିତ କେଉଁମାନେ ବାହାରେ ଅଛନ୍ତି, ଆଗକୁ ଆସିବାକୁ ଚାହୁଁଛନ୍ତି କି, ଏଇଭଳି ବିଭିନ୍ନ ତଥ୍ୟ ଉପରେ ସର୍ଭେ ଚାଲିଛି। ଏପରିକି ଯେଉଁମାନେ ଗାଁକୁ ଫେରିବେ ସେମାନଙ୍କ ନାଁ ଠିକଣା ଅନଲାଇନରେ ପଞ୍ଜୀକରଣ ବି କରାଯାଉଛି।
ପଚାରିଲେ ସିମ୍ପଟମ୍ସ କ'ଣ, କୋଭିଡ଼-19ର ସିମ୍ପଟମ୍ସ କ'ଣ, ଘରେ କେତେ ଜଣ ମେମ୍ବର ରହୁଛନ୍ତି, ବାହାରୁ କେତେ ଜଣ ଆସୁଛନ୍ତି କି ନାହିଁ, ଆଉ ହଁ ସେ ବିଷୟରେ ସବୁ ବୁଝେଇଲେ। ଆମର ହେଲେ କ'ଣ ସିମ୍ପଟମ୍ସ ଦେଖାଯାଉଛି ଯେ ଆମେ 104କୁ ଫୋନ୍ କରିବା ଯେ ସେମାନେ ଆସିବେ କି ଆମେ ସରପଞ୍ଚକୁ କହିବା କି ସେମାନେ ହେଉଛି ସେମାନଙ୍କ ଦ୍ୱାରା ଆମକୁ ଆଣିକି ପହଞ୍ଚେଇବେ।
ଆମେ ସେ ହିସାବ ତାଙ୍କୁ ଦେଲୁ ଯେ ଆମେ 4 ଜଣ ରହୁଛୁ, ପୁଅ ବୋହୂ ବାଙ୍ଗାଲୋରରେ ରହୁଛନ୍ତି, ସେମାନେ ସେଠି ଦୀର୍ଘ ଦିନ ବର୍ତ୍ତମାନ ରହିବେ, ଏବେ ଆସିବାର ନାହିଁ। ଆଉ ଯଦି ସେମାନେ ଆସନ୍ତି, ସେ କହିଲେ ଯେ କ୍ୱାରେଣ୍ଟାଇନରେ 14 ଦିନ ସେମାନଙ୍କୁ ରହିବାକୁ ପଡ଼ିବ।
ଆମର ପଞ୍ଚାୟତ ତରଫରୁ ଦିଆହେଇଛି ଯେ ଯେଉଁ ଲୋକମାନେ ବାହାରେ ରହୁଛନ୍ତି ତ ତାଙ୍କର ରେଜିଷ୍ଟ୍ରେସନ କରିବା ପାଇଁ ତ ବ୍ଲକରୁ ବି ଆମକୁ ଦାୟିତ୍ୱ ଦିଆହେଇଛି, ଏନ୍ଏମ୍ ଦିଦି ବି ଦାୟିତ୍ୱ ଦେଇଛନ୍ତି। ତ ଆମେ 3ଟା ଫର୍ମକୁ ମିଶେଇକି ଏବେ ସର୍ଭେ କରୁଛୁ। ପ୍ରତ୍ୟେକ ଘରକୁ ଆମେ ଆସୁଛୁ। ତ ମୋ ପାଖରେ ମୋ ହେଲ୍ପର ଠିଆ ହେଇଛନ୍ତି, ସେ କାନ୍ଥରେ ଲେଖୁଛନ୍ତି ଘର ନମ୍ବର। ତ ପ୍ରେଜେଣ୍ଟ ଯଦି ସମସ୍ତେ ଥିବେ ପି ଲେଖା ହେଉଛୁ, ତ ଆବସେଣ୍ଟ ଯଦି ଥିବେ ଏକ୍ସ ଲେଖା ହେଉଛୁ।
ସେହିଭଳି ପଞ୍ଚାୟତର 2ଟି ସ୍ଥାନରେ କରାଯାଇଛି କ୍ୱାରେଣ୍ଟାଇନ୍ ସେଣ୍ଟର। ଏଠାରେ ରହିବା, ଖାଇବାଠାରୁ ଆରମ୍ଭ କରି ଶୌଚ ଓ ଚିକିତ୍ସା ସୁବିଧା ମଧ୍ୟ ଉପଲବ୍ଧ କରାଯାଇଛି। ଆସନ୍ତୁ ଶୁଣିବା ଏଠାକାର ବ୍ୟବସ୍ଥା ସମ୍ପର୍କରେ କ'ଣ କହୁଛନ୍ତି ସ୍ୱାସ୍ଥ୍ୟକର୍ମୀ ଏବଂ ସରପଞ୍ଚ।
ସେମାନେ ଯେହେତୁ ପଶ୍ଚିମବଙ୍ଗରେ ଲୋକ, ତାଙ୍କର କଣ୍ଟାକ୍ଟ ଆମ ଓଡ଼ିଶା ସହିତ ରହିଲା ବେଳକୁ ଆମକୁ ଟିକେ ବହୁତ ରୋଗର ସ୍ପ୍ରେଡ଼ଟା ବା କରୋନା ଭାଇରସର ସ୍ପ୍ରେଡ଼ଟା ଅଧିକ ମାତ୍ରାରେ ବଢ଼ି ଚାଲୁଛି। ସେଇଥିପାଇଁ ଆମେ ତାଙ୍କୁ ସନ୍ଦେହ ଚକ୍ଷୁରେ ଦେଖୁଛେ, ସସ୍ପେକ୍ଟ କେସ୍ ଆମେ ତାଙ୍କୁ ଦେଖିଲା ମାନେ ମାତ୍ରେ ଆମେ ତାଙ୍କୁ ଆଣି କ'ଣ କରୁ, ଆମେ ତାଙ୍କୁ କେଉଁଠି ଆମର କ୍ୱାରେଣ୍ଟାଇନ୍ ସେଣ୍ଟର ଅଛି, ଆଇସୋଲେସନ୍ ସେଣ୍ଟର ଅଛି, ଆମେ ତାଙ୍କୁ ରଖିବୁ। 14 ଦିନ ରହିଲା ଭିତରେ ଆମେ ତାଙ୍କର ସ୍ୱାବ୍ ଟେଷ୍ଟ କରିବୁ।
ବାହାରୁ ଫେରିବେ ଆମ ପଞ୍ଚାୟତରେ ସେମାନଙ୍କ ପାଇଁ ବ୍ୟାପକ ବ୍ୟବସ୍ଥା ଚାଲିଛି। ବର୍ତ୍ତମାନ ସୁଦ୍ଧା 100 ସିଟ୍ର ଆରେଞ୍ଜମେଣ୍ଟ ସରିଯାଇଛି। ଆମର ଯେଉଁ ଅସ୍ଥାୟୀ ସ୍ୱାସ୍ଥ୍ୟ କେନ୍ଦ୍ର ଯେଉଁଟା ଆମର TMC ଅଛି, ଆମର ବର୍ତ୍ତମାନ 2ଟା TMC ଆମେ କରିଛୁ, ଆଉ ଗୋଟେ ଏଡ଼ିସନାଲ୍ TMC ନେଇଛୁ ଗଙ୍ଗାଧର ହାଇସ୍କୁଲଟିକୁ। ସମ୍ବଲପୁରରେ ବର୍ତ୍ତମାନ 11 ଜଣ କ୍ୱାରେଣ୍ଟାଇନ୍ରେ ଅଛନ୍ତି ଦୀର୍ଘ 11 ଦିନ ହେଲାଣି। ଏଇଟା ମଧ୍ୟ ଆମର ବ୍ୟବସ୍ଥା ସରିବା ଉପରେ।